ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବେତାରସିଙ୍ଗି ଗ୍ରାମ ନିକଟସ୍ଥ ଲୋକନାଥପୁର ଗ୍ରାମରେ ଅବସ୍ଥିତ ମା ଢୋଲିଆଣିଙ୍କ ମନ୍ଦିର ସମ୍ମୁଖରେ ଏକ ମୁଖ୍ୟଦ୍ୱାର ଓ ପାର୍ଶ୍ୱ ଦେବତାଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପାରମ୍ପରିକ ନୀତି ନିୟମ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିବା ସହ ଘୃତଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ନାମପ୍ରେମୀ ଓ ଧର୍ମପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘୃତଯଜ୍ଞର କର୍ତ୍ତା ଭାବେ ଦେବରାଜ ବିଷୋୟୀ ଓ ଧର୍ମପତ୍ନୀ କମଳା ବିଷୋୟୀ ରହିଥିବା ବେଳେ ମାଙ୍କ ଜାନି ତଥା ପୂଜକ ହୀନ ନାହକ ଓ ନାମଯଜ୍ଞଶାଳାରେ ନାମାଚାର୍ଯ୍ୟ ମହନ୍ତ ଶ୍ରୀ ବାଲାଜୀ ଦାସ ଏବଂ ସହଯୋଗୀ ମହନ୍ତ ରାମସେବକ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମା ଢୋଲିଆଣୀ ଗ୍ରାମ୍ୟ କମିଟି ପକ୍ଷରୁ ସଭାପତି ସଞ୍ଜୟ ବିଷୋୟୀ, ଉପସଭାପତି ସୁଜନ ବିଷୋୟୀ, ସମ୍ପାଦକ ମହେଶ୍ୱର ବିଷୋୟୀ ଏବଂ ଶ୍ୟାମସୁନ୍ଦର ବିଷୋୟୀ ପ୍ରମୁଖ ସୁପରିଚାଳନା କରୁଥିବା ବେଳେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।